ଜଙ୍ଗଲରେ ମାଓ କ୍ୟାମ୍ପ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କାର୍କାମାର୍କା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଭାବରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ଲ୍ୟାଣ୍ଡମାଇନ୍, ଔଷଧ, ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଜବତ ହୋଇଛି। ଘଟଣାସ୍ଥଳରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଏସ୍ଓଜି ଓ ଡିଭିଏଫ୍ ଯବାନ। ତେବେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ମହିଳା ମାଓ କମାଣ୍ଡର ରିଙ୍କିଙ୍କ ନେତୃତ୍ୱରେ ଚାଲିଥିଲା ମାଓ କ୍ୟାମ୍ପ। ପ୍ରାୟ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଏହି କ୍ୟାମ୍ପରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ମାଓ କ୍ୟାମ୍ପ ଠାବ ହୋଇଛି, ଏକ୍ଜାକ୍ଟଲି ଜାଣିବାକୁ ଚାହିଁବୁ କେଉଁ ସ୍ଥାନରେ ମାଓ କ୍ୟାମ୍ପ ଚାଲିଥିଲା, କ'ଣ ସବୁ ଏ ମାଓ କ୍ୟାମ୍ପରୁ ମିଳିଛି ଏବଂ କେତେ ଜଣ ମାଓବାଦୀ ଥିଲେ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ?
ମାର୍କା ଯୋଉ ଦୁର୍ଗମ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଥିବାର ସୂଚନା ପୋଲିସକୁ ମିଳିଥିଲା ଏବଂ police, CRPF, district voluntary force, SOG ଯବାନ ମାନେ ସେ ଅଞ୍ଚଳରେ ପହଞ୍ଚିଥିଲେ। ଯେତେବେଳେ ଏମାନେ ପହଞ୍ଚିଥିଲେ, ପାଖାପାଖି 20 ଜଣ ସଶସ୍ତ୍ର ମାଓବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ସେମାନେ ଯେହେତୁ ଉଚ୍ଚ ସ୍ଥାନରେ ଥିଲେ, ପୋଲିସ ଉପରକୁ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ। ଫାୟାରିଂ କରି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ସେମାନେ ଯୋଉ ବ୍ୟବହାର କରୁଥିବା କିଛି ସାମଗ୍ରୀ ପୋଲିସ ହସ୍ତଗତ ହୋଇଛି। ସେମାନେ ଯୋଉ ଜିଲେଟିନ୍ ବ୍ୟବହାର କରୁଥିଲେ, ସେମାନେ ଗୋଟେ ବଡ ଧରଣର ଯୋଜନା କରୁଥିଲେ, ଯୋଉ ଯୋଜନା କି ଜିଲ୍ଲା ପୋଲିସ ଭଣ୍ଡୁର କରିବାରେ ସକ୍ଷମ ହୋଇଛି। ଗତକାଲି ରାତି ସାରା ଦୀର୍ଘ 12 ଘଣ୍ଟା ଧରି ସର୍ଚ୍ଚ ଅପରେସନ ଜାରି ରହିଥିଲା, କମ୍ବିଂ ଅପରେସନ ଜାରି ରହିଥିଲା। ମାଓବାଦୀମାନେ ଯୋଉ ଜଙ୍ଗଲରେ ଅଛନ୍ତି, ସେ ଜଙ୍ଗଲକୁ ଘେରି ମାଓବାଦୀମାନଙ୍କୁ ଧରିବା ପାଇଁ ପୋଲିସ ଆପ୍ରାଣ ଉଦ୍ୟମ କରିଥିଲା। ବର୍ତ୍ତମାନ ଯାହା ଖବର ମିଳୁଛି, କିଛି ସମୟ ପୂର୍ବରୁ ଆମେ ଜିଲ୍ଲା ଏସପି ଶ୍ରବଣ କୁମାର ସହିତ ଆଲୋଚନା କରିଥିଲୁ। ଗୁଇନ୍ଦା ବିଭାଗ ସକ୍ରିୟ ଥିଲା ଏବଂ ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଏମାନେ ପୋଲିସ ତରଫରୁ ଆକ୍ରମଣ କରାଯାଇଥିଲା। ପୋଲିସ ଗୋଟେ ମାଓବାଦୀ ଦମନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଜାରି ରଖିଛି ଏବଂ ପୋଲିସର କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ନିହାତି ଭାବେ ପୋଲିସର କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। ଅମୂଲ୍ୟ, ଯେଭଳି ଆପଣ କହିଲେ ଗୋଟେ ବଡ଼ ମାଓ କ୍ୟାମ୍ପ ଚାଲିଥିଲା, ଅନେକ ଅସ୍ତ୍ରଶସ୍ତ୍ର, ଅନେକ ସନ୍ଦେହଜନକ ଜିନିଷ ମଧ୍ୟ ଜବତ ହୋଇଛି। ପ୍ରକୃତରେ କ'ଣ ଯୋଜନା ଘଟାଇବା ପାଇଁ ଏମାନେ ସେଠାରେ ଏକାଠି ହୋଇଥିଲେ, କ'ଣ କାଣ୍ଡ ଭିଆଇବା ପାଇଁ ଚେଷ୍ଟା କରୁଥିଲେ? କିଛି ବ୍ୟାନର ପୋଷ୍ଟର ଜବତ ହୋଇଛି କି, କିଛି ଲିଙ୍କ ମିଳିଛି କି ପୋଲିସକୁ, ଯବାନମାନଙ୍କୁ?
ପୋଲିସ ଯବାନମାନଙ୍କୁ ବର୍ତ୍ତମାନ ଯୋଉ ସାମଗ୍ରୀ ମିଳିଛି, ନିଶ୍ଚିତ ଭାବରେ ସେମାନେ ଏକ ବଡ ଧରଣର ବିସ୍ଫୋରଣ କରିବା କିମ୍ବା ହମଲା କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାକି ପୋଲିସ ଭଣ୍ଡୁର କରିବାରେ ସଫଳ ହେଇଛି। ପୋଲିସକୁ ସେମାନେ ବ୍ୟବହୃତ କରିବା ଔଷଧ ସାମଗ୍ରୀ ଠାରୁ, ଔଷଧ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବହୃତ ସାମଗ୍ରୀ ପୋଲିସ ଜବତ କରିଛି। ଆଜି ଆଉ କିଛି ସମୟ ପରେ ଏସପି ଏ ନେଇ ସମ୍ପୂର୍ଣ୍ଣ ଭାବରେ ଖୁଲାସା କରିବେ। ଏକ ପ୍ରେସମିଟରେ ଖୋଲାଖୋଲି ଭାବରେ କଣ କେମିତି ଥିଲା ଗତକାଲିର ଅଭିଜ୍ଞତା ଆଉ କିଭଳି ଭାବରେ ପୋଲିସ ଗତକାଲିର ଅଭିଜ୍ଞତା ଆଉ କିଭଳି ଭାବରେ ପୋଲିସ ମାଓବାଦୀଙ୍କୁ ଫଲୋ କରୁଛି ଏବଂ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି, ଏ ସମ୍ପର୍କରେ ଶ୍ରବଣ କୁମାର, ରାୟଗଡ଼ା ଏସପି ଖୁଲାସା କରିବେ। କିନ୍ତୁ ବର୍ତ୍ତମାନ ପୋଲିସକୁ ଯାହା ମିଳିଛି, ବହୁତ ବଡ଼ ସଫଳତା ମିଳିଛି। ମାଓ କ୍ୟାମ୍ପକୁ ଠାବ କରିବା ଏବଂ ମାଓ କ୍ୟାମ୍ପରୁ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ସେ ଜଙ୍ଗଲରେ କମ୍ବିଂ ଅପରେସନ ଚାରିଆଡୁ ପୋଲିସ ସେମାନଙ୍କୁ ଘେରିବାକୁ ଉଦ୍ୟମ କରୁଛି।
ନିହାତି ଭାବେ ମାଓବାଦୀମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି ଅମୂଲ୍ୟ, କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ରାୟଗଡ଼ା ଜଙ୍ଗଲରେ ବଡ଼ ମାଓ କ୍ୟାମ୍ପ ଚାଲିଥିଲା, ଯାହାକୁ ଠାବ କରାଯାଇଛି ଏବଂ ସେଠାରୁ ଅନେକ ମାଓ ସାମଗ୍ରୀ, ଔଷଧ, ପୋଷାକ ପତ୍ର ଜବତ କରାଯାଇଛି, ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରାଯାଇଛି। ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରୁଥିଲେ ମାଓବାଦୀ, ଯାହାକୁ ପଣ୍ଡ କରିଛନ୍ତି ଯବାନ। ତେବେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜାରି ରହିଛି।